କେବଳ ପାଠ ପଢ଼େଇବା। ମୁଁ ଆସିଲି କ୍ଲାସ୍କୁ, ତାଙ୍କୁ ବହି ମାଗିଲି। ମୁଁ କହିଲି, ଦିଅ, ଇଂଲିଶ ପଢ଼େଇବି। ହେଲା, ହଁ, ଇଂଲିଶ ବହି। ଯେହେତୁ ମୁଁ ବି ଇଂଲିଶ ଟିଚର୍ ନୁହଁ, କିନ୍ତୁ ପଢ଼ା ହେଇନଥିଲା ବୋଲି ମୁଁ କହିଲି, ଦିଅ, ମୁଁ ପଢ଼େଇବି। କହିଲେ, ନାଇଁ, ଆମେ ଆଣିନୁ ବହି। ହେଲା, ମୋତେ ସେକ୍ରେଟାରୀ ତା ପୂର୍ବରୁ କହିଥିଲେ ଯେ ପିଲାମାନେ ନାଇଁ, ସେକ୍ରେଟାରୀ ଆସିଥିଲେ, ତାଙ୍କ କ୍ଲାସ୍କୁ ଆସିଥିଲେ। ସିଏ କ'ଣ ବହି ମାଗିଲେ, ଏମାନେ ଦେଲେନି। ମୁଁ କହିଲି, ମୁଁ ତ କହିଥିଲି ତାଙ୍କୁ ବହି ସବୁ ଆଣିବା ପାଇଁ, ସେମାନେ କାହିଁକି ବହି ଆଣିନାହାନ୍ତି? ମୁଁ ଆସିକି ସେଥିପାଇଁ ତାଙ୍କୁ ବହି ମାଗିଲି। ବହି ମାଗିଲି, ସେମାନେ କହିଲେ ଆମେ ଆଣିନାହୁଁ। ମୁଁ ସେଠୁ ତାଙ୍କୁ ପାଟି କଲି। ମୁଁ କହିଲି, ତ ତମ ବହି ଆଣୁନ, କାହିଁକି ଆସୁଛ ସ୍କୁଲକୁ? ବହି କାହିଁକି ଆଣିନ ବୋଲି ମୁଁ ବି ପାଟି କଲି। ତାପରେ ଏଇ ପିଲାଟି କହିଲା ଯେ ସେ ସେକ୍ରେଟାରୀ ପଢ଼େଇ ପାରିଲେନି, ଇଂଲିଶ ପଢ଼େଇ ପାରିଲେନି। ପଢ଼ାନ୍ତି ନାହିଁ, ସେ କେବଳ କ୍ଲାସ୍କୁ ଆସିଥିଲେ। ନା, ଇଏ ପିଲାଟି କହିଲା ସେକ୍ରେଟାରୀ ପଢ଼େଇ ପାରିଲେ ନାହିଁ। ମୁଁ କହିଲି, ସିଏ ତ ପଢ଼େଇବାକୁ ଆସିନଥିଲେ, ସିଏ ତୁମକୁ ଖାଲି କ'ଣ ଗୋଟେ ଇନଫର୍ମେସନ୍ ଦେବାକୁ କିମ୍ବା କ'ଣ ଗୋଟେ ପଚାରିବାକୁ ଆସିଥିବେ, କିମ୍ବା ତୁମର ଟିକେ ଯଦି କ'ଣ ପଢ଼େଇଥାନ୍ତେ କି କ'ଣ କରିଥାନ୍ତେ, ତୁମେ କାହିଁ ବହି ଦେଲନି ତାଙ୍କୁ? ସେଠୁ ମୁଁ ଏହା କହିଲି। ତାପରେ ସିଏ ଗୋଟେ ମିସବିହେଭ୍ କରି କଥା କହିଲା। ହଁ, ସେ ପିଲାଟି। ମୁଁ ସେଠୁ ତାକୁ ବିରକ୍ତ ହେଲି। ମୁଁ କହିଲି, କ'ଣ ଏମିତି ବିହେଭିଅର୍ କରନ୍ତି ଅନ୍ୟମାନଙ୍କୁ? ଏଇଆ ମୁଁ ଏଇଆ ସବୁ ସମୟ ଶିଖେଇଛନ୍ତି? ହଁ, ମୁଁ ଭଲ ଭାବରେ କହିଲି ତାକୁ କହିଲି। ତାପରେ ମୁଁ କହିଲି, ହଉ, ସେମାନେ ସିଏ ଯଦି ପଢ଼େଇ ପାରିଲେନି, ତାହେଲେ ମୋତେ ବହି ଦିଅ, ମୁଁ ପଢ଼େଇ ଦେବି। ସେଇଠୁ ସେମାନେ କହିଲେ ଆମେ ବହି ଆଣିନୁ। ମୁଁ ଦୁଇଟା ଯାକ ମାଗିଛି। ମୁଁ କହିଲି, ସାଇନ୍ସ ବହି ଦିଅ, ମୁଁ ସାଇନ୍ସ ଟିଚର, ଇଂଲିଶ ଟିଚର ନୁହଁ। କହିଲେ ଆମେ ବହି ଆଣିନୁ। ତାପରେ ପୁଣି ମୁଁ କହିଲି, ନାଇଁ, ଯଦି ଆଣିନ ସାଇନ୍ସ ବହି ତ ତାହେଲେ ତୁମେ ମୋତେ ଇଂଲିଶ ବହି ଦିଅ, ପଢ଼େଇ ଦେବି ମୁଁ। ସେମାନେ ତାକୁ କହିଲେ ଆମେ ବି ଆଣିନୁ। ଆରେ, ଯାହା ମାଗିଲେ ତ ସେମାନେ କହୁଛନ୍ତି ବହି ଆଣିନୁ। ନାଇଁ, ରୁଟିନ୍ଟା ଆକ୍ଚୁଆଲି ମୁଁ ହିଁ ସାଇନ୍ସ ପଢ଼ାଏ। ତାହେଲେ ସାଇନ୍ସଟା ଥିଲା। ମୁଁ କହିଲି ସାଇନ୍ସ ବହି ଦିଅ, ସେମାନେ କହିଲେ ଆମେ ସାଇନ୍ସ ବହି ଆଣିନୁ। ତାପରେ କହିଲି, ଯଦି ସେକ୍ରେଟାରୀ ପଢ଼େଇ ପାରିଲେ ନାହିଁ ଇଂଲିଶ, ତାହେଲେ ମୋତେ ଇଂଲିଶଟା ଦିଅ, ମୁଁ ପଢ଼େଇ ଦେବି। ଯଦି ସାଇନ୍ସ ବହି ଆଣିନ ତ ଆଉ ଗୋଟେ ତ କିଛି ପଢ଼େଇବାକୁ ପଡ଼ିବ ନା କ୍ଲାସ୍ରେ, ଆଉ ତ ପିଲା ଖାଲି ବସିବେନି ନା, ତାକୁ ବି ଆଣିନି। ସେଟା ଏଇ କଥାବାର୍ତ୍ତା ଭିତରେ ବାହାରେ ବୋଧେ ଥିଲେ, ମୁଁ ଜାଣିନି, ଆମର ପ୍ରେସିଡେଣ୍ଟ ସାର୍ ଥିଲେ, ଆଉ ସିଏ ସେଠୁ ଥିଲେ, ସିଏ ବୋଧେ ଶୁଣିଛନ୍ତି। ସେ ହଠାତ୍ ପଳେଇ ଆସିଲେ। କହିଲେ, ଆସିକିରି ସେ ଗୋଟେ ପିଲା ପାଖକୁ ଗଲେ, ତୁ ବହି ଆଣିଛୁ? ସେ କହିଲା ନା। ସେଠୁ ସେ ତାକୁ ଧମକେଇଲେ, ଯଦି ତୁ ନ ଆଣିଛୁ ତାହେଲେ ଯା ବାହାର କ୍ଲାସ୍ରୁ, କାହିଁ ବହି ଆଣିନ ଯଦି କାହିଁ କ୍ଲାସ୍କୁ ଆସିଛ? ହଁ, ମୁଁ ଥିଲି, ଭିତରେ ଥିଲି। ହେଲା, କେବଳ ଧମକେଇଲେ, କେବଳ ଧମକେଇଛନ୍ତି, ହେଲା, କେବଳ ଧମକେଇଛନ୍ତି। ତାପରେ ସେ ଯଦି ଆଣିନାହୁଁ ତାହେଲେ ବାହାର କ୍ଲାସ୍ରୁ, ତାକୁ ଏହା କହିଲେ, ବହି ଯଦି ଆଣୁନ ତାହେଲେ କାହିଁକି ଆସୁଛ ସ୍କୁଲ? ଏଥିପାଇଁ ସେ ଧମକେଇଛନ୍ତି। ଧମକେଇଲା ପରେ ସେ ପିଲାଟି ବାହାରିଲା। ତାପରେ ଆଉ ତା ସାଙ୍ଗମାନଙ୍କୁ ଡାକିକି ଧରିକି ପଳେଇଲା ବାହାରକୁ। ମୁଁ କହିଲି, ମୁଁ ତାପରେ ମୁଁ କହିଛି ବି ସେକ୍ରେଟାରୀ ସାର୍, ମୁଁ କହିଲି ତାକୁ ନିଲ୍ ଡାଉନ୍ କରାନ୍ତୁ ବରଂ, ଛାଡ଼ନ୍ତୁନି ବାହାରକୁ, ବାହାରକୁ ଛାଡ଼ନ୍ତୁନି। ସେମାନଙ୍କର କିଛି ତ ଗୋଟେ ପନିସମେଣ୍ଟ ପାଇବା ଦରକାର ନା। ପନିସମେଣ୍ଟ ନ ପାଇଲେ ସେମାନେ ପୁଣି ନେକ୍ସଟ ଟାଇମ୍ ଆଣିବେନି ବହି, ତ ପ୍ରୋବ୍ଲେମ୍ ହେବ, ପାଠ ପଢ଼େଇବାକୁ ବି ପ୍ରୋବ୍ଲେମ୍ ହେବ। ବହି ଆଣୁନାହାନ୍ତି, ପଳେଇ ଆସୁଛନ୍ତି, ଖାତା ଆଣୁନାହାନ୍ତି, ପଳେଇ ଆସୁଛନ୍ତି, ପାଠ ଦେଲେ କରିକି ଆଣୁନାହାନ୍ତି, ତ ଏମିତି ପ୍ରୋବ୍ଲେମ୍ ହେଉଛି। ତାଙ୍କର ବି କିଛି ଭୁଲ ନାହିଁ। ଜଣେ ଶୁଣିଲା ମାନେ ଅଟୋମେଟିକ୍ ସେ ବହି ଖାତା ଆଣୁନାହାନ୍ତି ମାନେ ତ ସିଏ ବି ରାଗିବେ ନା, ସେ ବି ରାଗିବେ। ତ ସିଏ ସେଥିପାଇଁ ରାଗିଲେ। ସେଇ ଜିନିଷଟା କେବଳ ଧମକେଇଲେ, ବାହାର ପଳା ତୁ ଯଦି ଆଣିବୁ।